ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ରଚନା ତୁମ ଜୀବନର ଲକ୍ଷ୍ୟ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆରମ୍ଭ କରିବା ଆଜିର ଏହି ରଚନାଟି। ପ୍ରଥମେ ଉପକ୍ରମ। ଲକ୍ଷ୍ୟହୀନ ଜୀବନ ଏକ ଦିଶାହୀନ ଡଙ୍ଗା ଭଳି। ପହଞ୍ଚିବା ପାଇଁ ଲକ୍ଷ୍ୟସ୍ଥଳ ସ୍ଥିର ନହେଲେ ଡଙ୍ଗା ବା ତରୀଟି ଯେଉଁ ନଦୀ ସ୍ରୋତରେ ଭାସି ବୁଲୁଥାଏ, ଠିକ୍ ସେଭଳି ମନୁଷ୍ୟର ଜୀବନଯାତ୍ରା ପଥ ଲକ୍ଷ୍ୟହୀନ ହେଲେ ଠିକଣା ମାର୍ଗରେ ସନ୍ଧାନ ପାଏ ନାହିଁ। ମୁଁ ଜଣେ ଛାତ୍ର ହୋଇଥିବାରୁ ମୋର ଭବିଷ୍ୟତ ଜୀବନକୁ ସହଜ ଓ ସୁନ୍ଦର କରିବା ପାଇଁ ଏକ ମହତ ଲକ୍ଷ୍ୟ ପୋଷଣ କରୁଛି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମିତ୍ତ ମୁଁ ନିରବଚ୍ଛିନ୍ନ ସାଧନା କରି ଚାଲିବି। ଆସନ୍ତୁ ଜାଣିବା ଲକ୍ଷ୍ୟର କାରଣ। ପ୍ରତ୍ୟେକ ମଣିଷ କ୍ଷେତ୍ରରେ ତା'ର ଛାତ୍ର ଜୀବନ ହେଉଛି ସର୍ବଶ୍ରେଷ୍ଠ। ଏହି ସମୟରେ ହିଁ ସେ ତା'ର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥାଏ, ଜୀବନକୁ ସାକାର କରିବା ନିମିତ୍ତ ପ୍ରତିଜ୍ଞାବଦ୍ଧ ହୁଏ। ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଭବିଷ୍ୟତରେ ଜଣେ ଡାକ୍ତର ହେବି। ଏପରି ଲକ୍ଷ୍ୟ ରଖିବାର କାରଣ ହେଉଛି ଆମ ଦେଶର ଦକ୍ଷ ଓ ବିଶେଷଜ୍ଞ ଡାକ୍ତରମାନଙ୍କର ଘୋର ଅଭାବ ରହିଛି। ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସେମାନେ ଅର୍ଥ ଲାଳସାରେ ଅନ୍ଧ ହୋଇ ନିଜ କର୍ତ୍ତବ୍ୟ ପ୍ରତି ଅବହେଳା କରୁଛନ୍ତି। କିଛି ଡାକ୍ତରଙ୍କର ଅବହେଳା ହେତୁ କେତେ ମୂଲ୍ୟବାନ ଜୀବନ ଅକାଳରେ ଝରି ପଡ଼ୁଛି। ସେଥିପାଇଁ ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଡାକ୍ତର ହୋଇ ନିଷ୍ଠାର ସହିତ କର୍ତ୍ତବ୍ୟ କରିବି, ଗରିବ ଓ ଅବହେଳିତ ଲୋକମାନଙ୍କର ଚିକିତ୍ସା କରିବି। ଆସନ୍ତୁ ଜାଣିବା ଲକ୍ଷ୍ୟ ହାସଲ ପାଇଁ ଉପାୟମାନ କ'ଣ। ଜଣେ ଛାତ୍ରକୁ ଡାକ୍ତର ହେବାକୁ ପଡ଼ିଲେ ସେ ପ୍ରଥମେ ଗଣିତ ଓ ବିଜ୍ଞାନରେ ପାରଦର୍ଶିତା ଅର୍ଜନ କରିବାକୁ ପଡ଼ିବ। ସେଥିପାଇଁ ମୁଁ ପାରଦର୍ଶିତା ଅର୍ଜନ କରିବା ପାଇଁ କଠୋର ଅଧ୍ୟବସାୟ କରିବି। ମୋର ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ ଓ ଡାକ୍ତର ପଢ଼ୁଥିବା ଭାଇମାନଙ୍କର ସହ ପରାମର୍ଶ ନେଇ ସେଇଭଳି ନିଜକୁ ପ୍ରସ୍ତୁତ କରିବି। ସେବା ହେଉଛି ମନୁଷ୍ୟର ପରମ ଧର୍ମ। ମାନବର ସେବାକୁ ମାଧବର ସେବା ବୋଲି କୁହାଯାଏ। ମୁଁ ଡାକ୍ତରଟିଏ ହୋଇ ଜନସେବା କରିବା ପାଇଁ ମନସ୍ଥ କରି ମୋର ଭବିଷ୍ୟତ ଲକ୍ଷ୍ୟକୁ ସଫଳ କରିବା ପାଇଁ ଯତ୍ନଶୀଳ ହେବି ବା ହେଉଛି। ଏବେ ଜାଣିବା ଆମର ଉପସଂହାର। ଜୀବନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହିଁ ବ୍ୟକ୍ତିକୁ ତା'ର ଭବିଷ୍ୟତ ଗଠନ ଦିଗରେ ସହାୟତା କରିଥାଏ। ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ। ଯାହାର କୌଣସି ଲକ୍ଷ୍ୟ ନାହିଁ, ସେ ସମାଜର କୌଣସି ମଙ୍ଗଳ କେବେ କରିପାରେନା। ନିଜର ଚେଷ୍ଟା ଓ ଈଶ୍ୱରଙ୍କ କୃପା ପାଇ ନିଜର ଲକ୍ଷ୍ୟକୁ ଆଗେଇ ନେବା ଉଚିତ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।